ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ ଗାଁକୁ ଯାଉଥିଲୁ, ତ ଗାଁରେ ଆସି ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି, କାରଣ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଇଥିଲା, 3ଟା 3:30 ବାଜି ଯାଇଥିଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ରେଷ୍ଟ କଲୁ। ଆଉ ଏଠି ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଛି। ହଜବେଣ୍ଡ ସେଇଠି ବାଉଁଶ କାଟୁଥିଲେ, କ'ଣ ପାଇଁ କାଟୁଥିଲେ ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଆମ ବଗିଚାରେ କେତେ ସାରା ଗେଣ୍ଡୁ ଗଛ ଲଗା ହେଇଛି ଆଉ ଗେଣ୍ଡୁ ଫୁଲ ଫୁଟିଲା ପରେ ଆହୁରି ବି ସୁନ୍ଦର ଦେଖାଯିବ। ଆଉ ଏଇଠି ଗୋଲାପ ଫୁଲ ବହୁତ ସାରା ହେଇଛି, ଦେଖିପାରୁଥିବେ, ଲାଲ ଗୋଲାପ, ପିଙ୍କ, ଲାଇଟ୍ ପିଙ୍କ ଗୋଲାପ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଆମର ସକାଳର ଜଳଖିଆ ଦେଖିପାରୁଥିବେ, ଖେଚୁଡ଼ି, ତା ସହିତ ମିକ୍ସ ଭେଜ୍, ଆଉ ଏଇଠି କଡ଼ି ଆଉ କ୍ଷୀରି, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଟମାଟର ଚକଟା ଯେଉଁଟାକି ମୋର ଫେଭରେଟ୍, ଆଉ ଏଇଠି କଦଳୀ ଆଳୁ ଭଜା, ଆଉ ତା ସହିତ ଦହିବରା, ଆଉ ଏଇଠି ଆଚାର ଆଉ ପରଠା, ଆଉ ଏଇଠି କାବୁଲି ଚଣା ତରକାରୀ। ବହୁତ ହି ଟେଷ୍ଟି ଥିଲା ଖାଇବା। ଆଉ ଏଇଠି ଆମେ ଦୁଇ ଯା ବସି ପଡ଼ୁଥିଲୁ ମସଲା ରେଡ଼ି କରିବାରେ। ଆଜି ବହୁତ ସାରା ଆଇଟମ୍ ହେବ। ତ ଏଇଠି ମୋ ସାନ ବୋଉ, ମାନେ ମୋ ଖୁଡ଼ି ଶାଶୁ, ଆମକୁ ଆଳୁ ଆଣିକି ଦେଲେ, ଆମକୁ ସବୁ ଯୋଗେଇ ଦେଉଛନ୍ତି, ଆମେ ଖାଲି ବସିକି ଏଇଠି କାଟୁଛୁ। ତ ଏଇଠି ସିଏ, ମୁଁ ଅଦା କାଟୁଛି ଆଉ ମୋ ଯା ଏଇଠି ପିଆଜ କାଟୁଛନ୍ତି। ତ ମିଶିକି କାମ କଲେ ନା ଜଣା ପଡ଼େନି କେତେବେଳେ ସରିଯାଏ କାମ।
ଧନ, ତୁ କାହିଁ ଏମିତି ବଦମାସି କରୁଛୁ କହିଲୁ? ଧନ, କଣଟା ଧନ? ସେଟା ମମିର ଫୋନ ବା। ମାନେ ପିଚକାରୀ ଦେବି। ଏବେ କିଛି ପାଣି ପକେଇବନି ମତେ।
ଏଇଠି ଚୁଲିରେ ମୋ ନଣନ୍ଦ ମଟନ୍ ତିଆରି କରୁଛନ୍ତି ଆଉ ସେ ବହୁତ ମଟନ୍, ମାନେ ବହୁତ ଟେଷ୍ଟି ମଟନ୍ ବନାନ୍ତି। ଅଲରେଡ଼ି ମୁଁ ତାଙ୍କ ହାତରୁ ଖାଇଛି, ମୋତେ ବହୁତ ଭଲ ଲାଗେ। ତ ଆଜି ବି ସେ ଆମ ପାଇଁ ସ୍ପେଶାଲ ଏଇଠି ମଟନ୍ ବନାଉଛନ୍ତି। ଦେଖିପାରୁଥିବେ, ଚୁଲିରେ ରୋଷେଇ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି ଆମ ପାଇଁ। ତ ତାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ରଖାହେବ। ଆଉ ଯେମିତି ଦେଖିଲେ, ହଜବେଣ୍ଡ ବାଉଁଶ କାଟୁଥିଲେ, ଛୋଟ ଛୋଟ ପିସ୍ କରି ବାଉଁଶ କାଟୁଥିଲେ। ତ ତା ଭିତରେ ୟାକୁ ମ୍ୟାରିନେଟ୍ କରିକି ପୂରେଇକି ୟାକୁ ପୋଡ଼ା ହେବ ବାଉଁଶରେ, ତ ବମ୍ବ ଚିକେନ୍ ହେବ। ତ ଏଇଠି ନଣନ୍ଦ ବି ଗରମ ମସଲାକୁ ଛେଚିକି ଏଥିରେ ଆଡ଼୍ କରିଦେବେ। ଆଉ ଏପଟେ ଦୁଇ ଭାଇ ଲାଗି ପଡ଼ିଛନ୍ତି ଚୁଲି ବନେଇବାରେ। ତ ଏଇଠି ଚୁଲି ବନଉଛନ୍ତି। ତାପରେ ବାଉଁଶକୁ ଭଲସେ କ୍ଲିନ୍ କରାହେଇଛି, ଧୋଇକି ରଖାହେଇଛି। ସେ ବାଉଁଶ ଭିତରେ ଯେଉଁ ମ୍ୟାରିନେଟ୍ ଚିକେନକୁ ଆଡ଼୍ କରିକି ପୂରେଇକି ତା ଭିତରେ ତାକୁ ଭଲସେ ବାନ୍ଧିକି ତାକୁ ଏଥିରେ ପୋଡ଼ା ହେବ। ଆଉ ଇଏ ମୋ ସବୁଠୁ ସାନ ଦିଅର, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏମିତି କିଛି ପ୍ରୋସେସିଂ ଅଛି। ବାଉଁଶକୁ ଭଲସେ କ୍ଲିନ୍ କରିଦେଇଛୁ। ତାପରେ ଏବେ ତା ଭିତରେ ପୁରା ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦେବା। ଆଉ ତାପରେ ସେ କଦଳୀ ପତ୍ର ଯେଉଁ ଅଛି, ସେଇଥିରେ ବି ବାନ୍ଧିଦେବା, ପୁରା ଜୋରସେ ରସି ଫସିରେ ବାନ୍ଧିକି ତାକୁ ପୋଡ଼ିବା ପାଇଁ ଦେଇଦେବା।
ଏ ତାର ଗୁଡ଼େଇବୁନି, ଉପରେ ବାନ୍ଧିବୁ, ପ୍ଲସ୍ ଏଇଠି ଟିକେ ସପୋର୍ଟିଂ, ଫାଟିଯିବ ନା ଯେତେବେଳେ ଗରମ ହବ ଇଏ।
ହଁ, ମୁଁ ଏବେ ଗୁରେ ଆରମ୍ଭ କରୁଛି।
କଦଳୀ ପତ୍ର ଭିତରେ ଜାମ୍ ଦିଆଯିବ ବା। ପତ୍ରକୁ ଟିକେ ଫାଡ଼େ, ମଝିରୁ ଚିରି ତାକୁ।
ଏଇଠୁ ମଝିରୁ?
ହଁ, ମଝିରୁ ଫାଡ଼, ତାକୁ ଜାମ୍ ଦେବା ନା। ହେଲା, ଦେ।
ଏଇଭଳିଆ।
ପୁରା ଫୋଲ୍ଡ କରିଦେ, ପୁରା ଜାକି ଦେ। ହଁ, ଆଉ ଦେ।
ଆଉ।
ଆଉ।
ଡବଲ।
ନହେଲେ ବାହାରି ପଡ଼ିବ ନା।
ପ୍ରେସର ହବ ତା ଭିତରେ ଯେତେବେଳେ ସେ
ଡବଲ ଇଞ୍ଜିନ୍।
ବାମ୍ଫରେ ସେ ବାହାରି ପଡ଼ିବ ନହେଲେ।
ଆଉ।
ହେଲା, ଆ ଉପରେ କ'ଣ ହବ ନା, ପତ୍ର ଫୋଲ୍ଡ କରି ଏଠି ବାନ୍ଧା ହବ। ହେଲା, ବନ୍ଧା ହବ। ତା ପତ୍ର ଦେ, ଏଥିରେ ଜାମ୍ ଦେବା।
ସବୁ ବାଉଁଶ ଭିତରେ ଚିକେନ୍ ପକେଇକି ତାପରେ ତାକୁ ଭଲସେ ବାନ୍ଧି ଦିଆଯାଇଛି, ପୁରା ତାରରେ ବନ୍ଧା ହେଇଛି। ତାପରେ ୟାକୁ ଚୁଲିରେ ପକେଇ ଦେଇଛୁ। ଏପଟ ସେପଟ କରି ତାକୁ ପୋଡ଼ି ହେଲା ପରେ କାଢ଼ି ଦେବା। ତ ଏଇଠି କାଢ଼ିଲା ପରେ ଏମିତି କିଛି ବାଉଁଶ ପୋଡ଼ି ହେଇଛି, ଦେଖିପାରୁଥିବେ। ତ ଏବେ ଟିକେ ଥଣ୍ଡା ହେଲା ପରେ ୟାକୁ କାଢ଼ିକି ଗରମା ଗରମ ଖାଇବା। ଏଇଠି ଆମର ସାଲାଡ଼ ହେଉଛି। ଥଣ୍ଡା ଦେଖାଯାଉଛି।
ଆଉ ଏଇଠି ଆମର ବମ୍ବ ଚିକେନ୍ ଏମିତି କିଛି ଦେଖାଯାଉଛି, ବହୁତ ହି ୟମି ୟମି ଥିଲା। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଇଏ ହେଉଛି ମୋ ଗୋଟେ ବୋଲି ଭାଣିଜୀ, ଗେହ୍ଲି ଭାଣିଜୀ। ଆଉ ଏବେ ସେ ମାମୁଁ ଘରକୁ ଆସିଥିଲେ, ଏବେ ଯାଉଛନ୍ତି ତାଙ୍କ ଘରକୁ। ତ ଏବେ ତାଙ୍କୁ ଏଇଠି ବାଇ କରିଦେଲୁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ରହୁଛି, ଧନ୍ୟବାଦ।